ଜଳବନ୍ଦୀ ଆଦିବାସୀ ଗାଁରେ ବିକଳ ଦୃଶ୍ୟ, ଖଟିଆରେ ବୁହା ହେଲେ ରୋଗୀ। ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ବନ୍ଧାଭୁଇଁ ପଞ୍ଚାୟତର ପାତଳଡିହିଠାରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ, ଯେଉଁଠି ଅନୁଗୋଳ ଦେବଗଡ଼ ସୀମାନ୍ତ ଗାଁ ଗଣେଶ୍ୱରପୁରଠାରେ 2 କିଲୋମିଟର ଦୂରରେ ରହିଛି ପାତଳାଡିହି ଗାଁ ଏବଂ ଏଠାରେ 10ଟି ଆଦିବାସୀ ପରିବାର 50 ଜଣ ଲୋକ ରହନ୍ତି। ମୁରୁଗୁ ନାଳରେ ଏବେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ନାଳ ଉପରେ ପୋଲ ନାହିଁ, ଗାଁକୁ ଯିବାକୁ ରାସ୍ତା ବି ନାହିଁ। ଜଣେ ଛୋଟ ପିଲାର ଦେହ ଖରାପ ହେବାରୁ ତାକୁ ପରିବାର ଏବଂ ଗାଁ ଲୋକେ ମିଶି ଖଟିଆରେ ନାଳ ପାର କରାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ପରେ ଅସୁସ୍ଥ ପିଲାଟିକୁ 30 କିଲୋମିଟର ଦୂରରେ ଥିବା ପାଲଲହଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ଦୃଶ୍ୟ ଯେଉଁଠି ବନ୍ୟା ହେଲେ ଯୋଗାଯୋଗର ସୁବିଧା ନାହିଁ ଏବଂ କେମିତି ଗମନାଗମନର ଅସୁବିଧା, ଲୋକମାନେ ବାଧ୍ୟ ହୋଇ ବିପଦସଂକୁଳ ଅବସ୍ଥାରେ ବନ୍ୟା ପାଣି ଏ ନାଳଟି ପାର ହେଉଛନ୍ତି ଏବଂ ପିଲାଟିକୁ ଖଟିଆରେ ବୋହିକି ନେଉଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଇଏ ହେଉଛି ଜଳବନ୍ଦୀ ଆଦିବାସୀ ଗାଁର ଚିତ୍ର, ଯେଉଁଠି ଖଟିଆରେ ରୋଗୀ ବୁହା ହେଉଛନ୍ତି। ଅନୁଗୁଳ ପାଲଲହଡ଼ାରେ ହେଉଛି ଦୃଶ୍ୟ ଏବଂ ଏଠି ପାଖାପାଖି 10ଟି ଆଦିବାସୀ ପରିବାର ରୁହନ୍ତି ଏବଂ କେମିତି ବିପଦ ସଂକୁଳ ଅବସ୍ଥାରେ ମୁରୁଗୁ ନାଳ ପାର ହେଉଛନ୍ତି ତାର ଚିତ୍ର ଆମେ ଦେଖୁଛୁ। ରଘୁନନ୍ଦନ ଆମ ସହିତ ଯୋଡ଼େଇଛନ୍ତି। ରଘୁନନ୍ଦନ, ଗୋଟେ ପୋଲ ନାହିଁ, ଗୋଟେ ବ୍ରିଜ ନାହିଁ ଏବଂ ପ୍ରତି ବର୍ଷ ସମ୍ଭବତଃ ଯେତେବେଳେ ବନ୍ୟା ପାଣି ଆସୁଥିବ ଏ ନାଳରେ, ଲୋକମାନେ ଅତ୍ୟାବଶ୍ୟକ କାମ ପାଇଁ, କେତେବେଳେ ହସ୍ପିଟାଲ ଯିବା ପାଇଁ, କେତେବେଳେ ପାଠ ପଢ଼ିବା ପାଇଁ ଏଇଭଳି ଭାବେ ବିପଦସଂକୁଳ ଭାବେ ନାଳ ପାର ହେଉଛନ୍ତି, କାହାର ଦୃଷ୍ଟି ବି ପଡୁନି। ରଘୁନନ୍ଦନ, ଶୁଣିପାରୁଛନ୍ତି ଆପଣ? ଓକେ, ଇଏ ହେଉଛି ଅନୁଗୁଳର ଚିତ୍ର, ଯେଉଁଠି ଲୋକଙ୍କ ପାଖରେ ମୌଳିକ ସୁବିଧା ଟିକେ ପହଞ୍ଚିବ ସେତିକି ବି ବ୍ୟବସ୍ଥା ହେଇପାରୁନି ଏପର୍ଯ୍ୟନ୍ତ। କେତେବେଳେ ନିର୍ବାଚନ ଆସିଲେ ନେତା ଆସନ୍ତି, ବୁଲି ଆସନ୍ତି, ଗାଁ ଆଡ଼େ ଟିକେ ପାଦ ପଡ଼େ, ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ନିର୍ବାଚନ ସରିଲେ ପ୍ରତିଶ୍ରୁତି ତା ବାଟରେ ରହିଯାଏ ଏବଂ ଲୋକମାନେ ଏଭଳି ପରିସ୍ଥିତି ଦେଇ ହସ୍ପିଟାଲକୁ ଯିବା ପାଇଁ, ଗୋଟେ ଛୋଟ ପିଲା ଦେହ ଖରାପ, ଡକ୍ଟରଙ୍କ ନିକଟକୁ ନେବା ପାଇଁ କିଭଳି ବିପଦସଂକୁଳ ଅବସ୍ଥାରେ ଖଟିଆରେ ବୁହା ହେଇକି ରୋଗୀ ଜଣଙ୍କୁ ନିଆଯାଉଛି ସେ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଆମ ସହିତ ରଘୁନନ୍ଦନ ଅଛନ୍ତି। ରଘୁନନ୍ଦନ, ଏତେ ବିପଦସଂକୁଳ ଅବସ୍ଥାରେ ଇଏ ପରିବାର ଯାଉଛନ୍ତି ନାଳ ପାର ହେଇ ପିଲାଟିକୁ ହସ୍ପିଟାଲ ନେବା ପାଇଁ, ପ୍ରଶାସନ ନଜର ପଡୁନି ଏପର୍ଯ୍ୟନ୍ତ, ସୁବିଧା ଟିକେ ହେଇପାରୁନି ଲୋକଙ୍କ ପାଇଁ?
ପାରିଲା ନାହିଁ, ଗାଡ଼ି ନଥିଲା, ତେଣୁ ବାଧ୍ୟ ହୋଇ ବନ୍ୟା ପାଣି ଭିତରେ ସେ ଖଟିଆରେ ସେ ଶିଶୁକୁ ମାନେ ବୋହିକିରି ଆଣିଲେ ତାଙ୍କ ପରିବାର ଲୋକ ଏବଂ ଆଣି ପାଳନ ଡାକ୍ତରଖାନାରେ ତାକୁ ଭର୍ତ୍ତି କରିଛନ୍ତି। ଏ ଗାଁକୁ ରାସ୍ତା ନାହିଁ, ପ୍ରତିକ୍ରିୟା ରହିଛି ଲୋକମାନଙ୍କର ଏବଂ କିଛି ଲୋକ ଖୁଣ୍ଟ ପାଣି ଉପରେ ଯୋଉ ଖୁଣ୍ଟ ରହିଛି ଗଛ, ତା ଭିତରେ ମଧ୍ୟ ଯିବା ଆସିବା କରୁଛନ୍ତି।
ଓକେ ରଘୁନନ୍ଦନ, କିନ୍ତୁ ଇଏ ଖବର ପ୍ରଶାସନର ନଜରକୁ ଆସିଛି କି? ପ୍ରତ୍ୟେକ ବର୍ଷ ତ ବନ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ଏଭଳି ସ୍ଥିତି ଆସୁଥିବ, ଲୋକମାନେ ଅଭିଯୋଗ କରିଛନ୍ତି, କାହାର ପ୍ରତିଶ୍ରୁତି ମିଳିଛି ସମାଧାନ ପାଇଁ? ଧନ୍ୟବାଦ। ଆମ ସହିତ ରଘୁନନ୍ଦନ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।